ଖୋର୍ଦ୍ଧା ଜିଲ୍ଲାର ଜଟଣୀ କୁଦିଆରୀରେ ସାପ କୁକୁର ଲଢ଼େଇ। କୁଦିଆରୀ ରଙ୍ଗଣୀ ସାହିର ମନୋଜ ସ୍ୱାଇଁଙ୍କ ଘରକୁ ଗତକାଲି ଏକ ନାଗସାପ ପଶି ଆସିବାକୁ ଚେଷ୍ଟା କରୁଥିଲା। ଘର ସାମ୍ନାରେ ଶୋଇଥିବା ପୋଷା କୁକୁର ପ୍ରଥମେ ଏହା ଦେଖିପାରିଥିଲା। ପରେ ପୋଷା କୁକୁରଟି ତାକୁ ଅଟକାଇବାକୁ ଦୌଡ଼ିଥିବା ବେଳେ ଅନ୍ୟ ଏକ ପୋଷା କୁକୁର ତା ସହ ଯୋଗ ଦେଇ ସାପ ଉପରେ ଆକ୍ରମଣ କରିଥିଲା। ଉଭୟ ସାପକୁ ଅଟକାଇବା ସହ ତାକୁ କାମୁଡ଼ି ଚାଲିଥିଲେ। କୁକୁରଙ୍କ ପ୍ରତିରୋଧ ଏତେ ଜୋର ଥିଲା ଯେ ସାପ କିଛି ମିନିଟ୍ ମଧ୍ୟରେ ହିଁ ପ୍ରାଣ ହରାଇଥିଲା। ପୁରା ଘଟଣା ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିଲା। ପରେ ଏହା ଭାଇରାଲ ହୋଇଛି। ତେବେ ସାପ କୁକୁର ଦୁଇଟିକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲା। ଫଳରେ ପୋଷା କୁକୁର ଦୁଇଟି ଅକ୍ଷତ ଅଛନ୍ତି। ପୂର୍ବରୁ ଏଭଳି ଘଟଣା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପୋଷା କୁକୁର କିମ୍ବା ବିଲେଇ ଭଳି ପୋଷା ଜୀବଜନ୍ତୁ ବିଷାକ୍ତ ସାପ ଆକ୍ରମଣରେ ପ୍ରାଣ ହରାଇଥିବାର ନଜିର ମଧ୍ୟ ରହିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।